ଜନମଞ୍ଚ ରେ ପରୀକ୍ଷା ଦେଲେ ପ୍ରାର୍ଥୀ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ଯୋଗ୍ୟତା ପରଖିବା ପାଇଁ ହେମଗିରି ବ୍ଲକ ଅନ୍ତର୍ଗତ ମୁଢେରକ୍ଷେତଠାରେ ମୁଢେରର ଓଁ ଶିବାୟ କ୍ଲବ ତରଫରୁ ଏକ ଖୋଲା ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ, ଯେଉଁଥିରେ ନିର୍ବାଚନ ଲଢ଼ୁଥିବା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଡକାଯାଇଥିଲା। ଏଥିରେ ସମୁଦାୟ 5 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ଓ 2 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ଉପସ୍ଥିତ ଥିଲେ।
ପରିଚାଳନା କରିପାରୁନଥିଲେ, ସେ ଅନ୍ୟ ଜଣଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ଯଦ୍ୱାରା କି ଗାଁର କିମ୍ବା ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହେଇଛି। ଯେଉଁଟା ଗାଁରେ ଯେଉଁ ଇନ୍ଦିରା ଆବାସ ଥିଲା, ଆଉ ଗାଁରେ ଯେଉଁ ପଲ୍ଲୀ ସଭା ହେବା କଥା, ସେ ସବୁ ପଲ୍ଲୀ ସଭା ବିନା ସବୁ ଗ୍ରାମ ସଭା ଗୁଡ଼ାକ ହେଉଥିଲା, ଯେଉଁଟାକି ପଲ୍ଲୀ ସଭା ବିନା ଗ୍ରାମ ସଭା ଅନୁମୋଦନ।
କିନ୍ତୁ ଯଦି ଆମେ ସମସ୍ତେ ଯଦି ଏବେ ପଞ୍ଚାୟତକୁ ଆମେ ନିଜର ଗୋଟେ ମନ୍ଦିର ବୋଲି ଭାବିଲା, ଆଉ ସମସ୍ତେ ଆମେ ନିଜେ ଗୋଟେ ଗୋଟେ ପୂଜକ ବୋଲି ଭାବିଲା, ତ ସେଇ ସମୟକୁ ଯଦି ଆମେ ଦେଖିବାକୁ ଗଲେ ଆମର ସବୁ ସମସ୍ୟା ସମାଧାନ ହେବ, ଦୁଃଖ ଦୂର ହେଇଯିବ ବୋଲି ମୁଁ ଆଶା କରେ। ଗଠନ କରିବି, ଲୋକେ କେବେ ମୋତେ ନ ଭାବନ୍ତୁ କି ସେମାନେ ମୋତେ ଗୋଟେ ଭୋଟ ଦେଇ।
କ୍ଲବ ପକ୍ଷରୁ ଉଭୟ ମୌଖିକ ଓ ଲିଖିତ ପରୀକ୍ଷା ଆୟୋଜନ କରାଯାଇଥିଲା। ଭୋଟର ପ୍ରଶ୍ନ କରିଥିଲେ ଓ ପ୍ରାର୍ଥୀମାନେ ଉତ୍ତର ଦେଇଥିଲେ। ଏହାପରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ପ୍ରାର୍ଥୀ ସନ୍ନ୍ୟାସୀ ବାଗ, ସମିତି ସଭ୍ୟ ପ୍ରାର୍ଥୀ ବୀରେନ୍ଦ୍ର ପ୍ରଧାନ, ହତେଶ୍ୱର ପ୍ରଧାନ, ଜୟନ୍ତ ପ୍ରଧାନ, ରୋହିତ ଜୟପୁରିଆ, ନିତ୍ୟାନନ୍ଦ ଖମାରୀ ଏଥିରେ ଭାଗ ନେଇଥିଲେ। ପ୍ରଶ୍ନଗୁଡ଼ିକ ମଧ୍ୟରେ ଥିଲା, ସମିତି ସଭ୍ୟ ଭାବେ ଜିତିଲେ 5 ବର୍ଷ ପଞ୍ଚାୟତ ପାଇଁ କ'ଣ କରିବ? ଆଦର୍ଶ ପଞ୍ଚାୟତର ରୂପରେଖା କ'ଣ? କେଉଁଥିପାଇଁ ଆପଣ ଏହି ପଦବୀ ପାଇଁ ଛିଡ଼ା ହେଲେ? ଗତ ସରପଞ୍ଚ ଓ ସମିତି ସଭ୍ୟଙ୍କ କାର୍ଯ୍ୟକଳାପ ସମ୍ପର୍କରେ କୁହନ୍ତୁ। ମୁଁ ଢେର କ୍ଷେତ ସରକାରଙ୍କ ଉନ୍ନତିମୂଳକ ଯୋଜନାରେ ଲାଭ ପାଉଛି କି? ଯଦି ହଁ, ତେବେ ସେଥିମଧ୍ୟରୁ 10ଟି ଯୋଜନା ଉଲ୍ଲେଖ କରନ୍ତୁ। ପ୍ରାର୍ଥୀମାନେ ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ।
ମୋ ନାଁ ଦିନେଶ ପ୍ରଧାନ। ମୁଇଁ ମୁଣ୍ଡରକେତ ଗ୍ରାମ ପଞ୍ଚାୟତର ଗୋଟେ ବ୍ୟକ୍ତି। ଆମେ ଆଜକା ଗୋଟେ ଖୋଲା ମଞ୍ଚ ଇଏ କରିଥିଲୁ ଓମ୍ ଶିବାୟ କ୍ଲବ ତରଫରୁ, ଯେନ୍ଟାକି ଆମେ ଜାଣବାର୍ ଲାଗି ଚାହୁଁଥିଲୁ କି କ୍ୟାଣ୍ଡିଡେଟ୍ ମାନଙ୍କର ଯେନ୍ ଅଛେ ସେମାନଙ୍କର ମତାମତଟା କାଣା ଅଛେ, ସେଟା ଆମେ ଜାଣବାର୍ ଲାଗି ଚାହୁଁଥିଲୁ। କାଣା କାଣା କରବେ ଆଗଦି, କାହିଁକି ଆମର ଗତ 5 ବର୍ଷଟା ବହୁତ ବେକାର ପଲେଇ ଯାଇଛେ, କିଛି ଉନ୍ନତି ନି ହେଇ। ସେଥିଲାଗି ଆମେ ଗୋଟେ ଏଇଟା ଇଏ କରିଥିଲୁ କି ଆଗଦି କାଣା କାଣା ହେଇପାରବା, କେନ୍ତା ସୁବିଧା ହେବା ଆମର, ସେ ବିଷୟରେ ଆମେ ଗୋଟେ ଜାଣବାର୍ ଲାଗି ଚାହିଁଥିଲୁ। ସେଥିଲାଗି ଗୋଟେ ଆମେ ପରୀକ୍ଷା ଏକ୍ଜାମ୍ ତରଫରୁ ଗୋଟେ ଏମିତି ଇଏ କରିଥିଲୁ କି କେନ୍ତା ହେଇପାରବା ସେଟା, ସେଇ ହିସାବରେ ଆମେ ଦେଖିବାର୍ ଲାଗି ଚାହୁଁଥିଲୁ। କେତେ କ୍ୟାଣ୍ଡିଡେଟ୍ ଆସୁଛନ୍, କେତେ ନି ଆସବାର୍, କାଣା ହେବା କହିପାରବେ, କାଣା ନି ହେବା, ସେଥି ବିଷୟରେ ଆମେ ଜାଣବାର୍ ଲାଗି ଚାହୁଁଥିଲୁ। ସେଟା ଗୋଟେ ଖୋଲା ମଞ୍ଚ କରିଥିଲୁ ଏଇଟା।
ମୋର୍ ନାଁ ହଉଛେ ସୁଖଦେବ ପ୍ରଧାନ, ଗାଁ ହଉଛେ ମୁଢ଼ରକ୍ଷେତ। ଆଜକା ଏଠାନେକା ଆମର ଗୋଟେ ଖୋଲା ମଞ୍ଚ କାର୍ଯ୍ୟକ୍ରମଟେ ହେଇଥିଲା। ଆଉ ଏଇ ଖୋଲା ମଞ୍ଚ କାର୍ଯ୍ୟକ୍ରମଟା ଆମର ଗାଁର ଯୁବକ ସଂଘଟେ ଅଛି, ଯେନ୍ଟାକି ଓଁ ଶିବାୟ କ୍ଲବ, ସେମାନେ ଆୟୋଜନ କରିଥିଲେ। ଇ ସବୁ ଯେନ୍ ଯୁବକ ଏଇ ଆମର ଖୋଲା ମଞ୍ଚ କାର୍ଯ୍ୟକ୍ରମ ହେଇଛେ, ଇ ଖୋଲା ମଞ୍ଚ କରବାର ଉଦ୍ଦେଶ୍ୟ ଏଇଟା ଯେ ଯେନ୍ ସବୁ କ୍ୟାଣ୍ଡିଡେଟ୍ ମାନେ ଏଖନକା ଯେନ୍ ବାହାରୁଛନ୍, ସମିତି ସଭ୍ୟ, ସରପଞ୍ଚ, ଆମର ୱାର୍ଡ଼ ମେମ୍ବର ମାନେ ଯେନ୍ ରହୁଛନ୍, ଇ ମାନେ ଯେ ଆସିଲା ପରେ, ନିର୍ବାଚିତ ହେଇକରି ଆସିଲା ପରେ ସେମାନେ ସେ ସରକାରୀ ଯୋଜନା ମାନକେ ବି ନି ଜାନବାର୍ ଠିକ୍ ସେ, ଠିକ୍ ଭାବରେ କହି ନି ପାରବାର୍ ସେମାନେ, କି ନି ଜାନବାର୍ ସେମାନେ। ଆଉ ସେମାନେକେ ଲୋକମାନଙ୍କର ଲାଗି କିଛି କରବାର୍ ଲାଗି ଯଦି ଚାହୁଁଛନ୍ ବୋଲେ ବି ସେମାନେ ନେଇ ଯଦି ଜାନବେ ବୋଲେ କେନ୍ତା କରି ହେବେ? ଆଉ ଯେନ୍ମାନେ ବି ଭୋଟର ଅଛନ୍, ସେମାନକେ ପଇସା ଦ୍ୱାରା ବି ପ୍ରଭାବିତ କରି କରି ଯେନ୍ମାନେ ଭୁଲ ଲୋକମାନକେ ଯେନ୍ ନିର୍ବାଚିତ କରିଦଉଛନ୍, ସେ ତାର୍ ଦ୍ୱାରା ପଞ୍ଚାୟତଟା 5 ବର୍ଷ ଲାଗି ପୁରା ସ୍ମାସ୍ ହେଇଯାଉଛେ ଭଳିଆ ହେଇଯାଉଛେ, ଯେନ୍ଟାକି ଉନ୍ନତିର ପୁରା 0% ହେଇଯାଉଛେ। ତ ଇ ପ୍ରକାର ଯଦି କାର୍ଯ୍ୟକ୍ରମ ସବୁ ଯଦି ହେବା, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଯଦି ଇ ପ୍ରକାର ଯଦି କାର୍ଯ୍ୟକ୍ରମ ହେବା, ଆଗାମୀ ଦିନକେ ଯେନ୍ମାନେ କି ପଇସା ଦେଇକରି ଘିନି ଭୋଟ ମାନକେ ଘିନି, ଭୋଟର ମାନକେ ଘିନି କରି ଯେନ୍ ପ୍ରକାର ଯେନ୍ କାର୍ଯ୍ୟକ୍ରମ ଚଲେଇଛନ୍, ଲୁଟବାର ସିଷ୍ଟମ୍ ଯେନ୍ ଚଲେଇଛନ୍, ଏଇଟା ପ୍ରକ୍ରିୟାଟା ଧୀରେ ଧୀରେ ବନ୍ଦ ହେବା। ଆଉ ସବୁ ଲୋକମାନେ ଯଦି ସଚେତନ ହେବେ, ସରକାରୀ ଯୋଜନା ମାନେ ସବୁ ଲୋକମାନେ ଠିକ୍ ଭାବରେ ପାଇପାରବେ। ଆଉ ସେ ଯେତେ ସରକାର ଯୋଜନା କଲେ ବି ଯଦି ଲୋକମାନେ ଯଦି ଠିକ୍ ଭାବରେ ନି ପାଇପାରବେ ବେଲେ ଇ ଯୋଜନାର କିଛି ମୂଲ୍ୟ ନିନ। ଆଉ ଇ ସବୁ ଭୋଟ ଦେବାର ଆଗରୁ ଯେନ୍ମାନେ ବି ଯାଉଛନ୍ ସେନ୍କେ ମଦ ପିଇକରି ଯେନ୍ମାନେ ଯାଉଛନ୍, ସେ ମଦ ପିଇକରି ଯେନ୍ ଗଲା ପରେ ଯାହାକେ ପାରେ ତାହାକେ ଭୋଟ ଦେଇକରି ସେମାନେ ଭୁଲ ଲୋକମାନକେ ହିଁ ନିର୍ବାଚିତ ହେଇଯାଉଛନ୍। ଇ ପ୍ରକ୍ରିୟା ବି ଧୀରେ ଧୀରେ ବନ୍ଦ ହେବା କେନ୍ତା କରି, ତାର୍ ଲାଗି ଗୋଟେ ଆୟୋଜନ ହେଇଛେ। ତ ପ୍ରତ୍ୟେକ ଗାଁର, ପ୍ରତ୍ୟେକ ପଞ୍ଚାୟତର ସବୁ ଯେନ୍ ଯୁବ ଭାଇମାନେ ଅଛନ୍, ପ୍ରତ୍ୟେକ ଗାଁରେ ଏନ୍ତା ସବୁ ଆୟୋଜନ କରାଯାଉ। ଆଉ ଆୟୋଜନ କରି କରି ସବୁ ଯୁବକମାନକେ ମାନେ ସଚେତନ କାର୍ଯ୍ୟକ୍ରମ କରାଯାଉ। ଆଉ ସବେ ସଚେତନ ହେଲା ପରେ ନିଶ୍ଚିତ ଭାବରେ ଅଞ୍ଚଳର ଉନ୍ନତି ବି ହେବା। ଆଉ ଭୁଲ ଲୋକମାନେ କେବେ ବି ନିର୍ବାଚିତ ହେବା ଲାଗି ନେଇ ଆସନ୍ ଏଠାନେକା। ଆଉ ଭଲ୍ ଭଲ୍ ଲୋକମାନେ ଯଦି ଆସବା ହେଲେ ଆଗାମୀ ଦିନକେ ଅଞ୍ଚଳର ଉନ୍ନତି ହେବା।
ମୁଇଁ ଡିଲେଶ୍ୱର ପ୍ରଧାନ, ମୁଁଢେରକ୍ଷେତ ମାନେ ଗ୍ରାମ ପଞ୍ଚାୟତର ଗୋଟେ ଅଧିବାସୀ। ଆମର ମାନେ ଗାଁରେ ମାନେ ଆୟୋଜନ କରିଥିଲୁ ଏଇ ମାନେ ଗୋଟେ କୋଶ୍ଚିନ୍ ସେସନ୍, କୋଶ୍ଚିନ୍ ଭଳିଆ ଗୋଟେ ସେସନ୍ଟେ ଥିଲା, ଯେଉଁଥିରେ କି ମାନେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକା ହେଇଥିଲା। ସେ ଭିତରୁ 9 ଜଣ ମାନେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀରୁ 5 ଜଣ କ୍ୟାଣ୍ଡିଡେଟ୍ ଆସିଥିଲେ, ମାନେ ସମିତି ସଭ୍ୟ ପ୍ରାର୍ଥୀ, ଆଉ ସରପଞ୍ଚ ମାନେ 5 6 ଜଣ ଭିତରୁ ଜଣେ ହିଁ ଆସିଥିଲେ। ଆକ୍ଚୁଆଲି ଆମେ ଏଇ ମାନେ ଏଇଟା କରିଥିଲୁ କାରଣ ଲୋକମାନେ ଜାଣିବାକୁ ଚାହୁଁଛନ୍ତି କି କ୍ୟାଣ୍ଡିଡେଟ୍ ମାନେ ଯେଉଁ ଉଠିଛନ୍ତି ତାଙ୍କର ମାନେ ଗ୍ରାମ ପ୍ରତି ଆଉ ମାନେ ପଞ୍ଚାୟତ ପ୍ରତି ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନେ ଉଠିକି ମାନେ ଫ୍ୟୁଚରରେ କ'ଣ କାମ ଲୋକମାନଙ୍କ ପାଇଁ କରିପାରିବେ, ସେମାନେ ଆକ୍ଚୁଆଲି ଲୋକମାନଙ୍କ ପାଇଁ ମାନେ ଠିକ୍ ସେଇ ହିସାବରେ ମାନେ କାମ କରିପାରିବେ କି ନାହିଁ। ସେଥିପାଇଁ ଆମେ ଗୋଟେ ନର୍ମାଲ୍ ଫାଷ୍ଟ ଗୋଟେ ଟେଷ୍ଟ କରିଥିଲୁ। ସେଥିରେ ନର୍ମାଲ୍ ଗୋଟେ ପ୍ରଶ୍ନୋତ୍ତରୀ ସେସନ୍ଟେ ଥିଲା। ସେଥିରେ କିଛି କୋଶ୍ଚିନ୍ ଦିଆହେଇଥିଲା ଆଉ ତା'ର ଉତ୍ତର ସେମାନେ ସବୁ ଲେଖିଛନ୍ତି। ଆଉ ତା'ର ସବୁ ଉତ୍ତର ସବୁ ଗୁଡ଼ାକୁ ଆମେ ସବୁ ମାନେ ରଖିଛୁ। ସେ ଉତ୍ତର ଗୁଡ଼ାକୁ ଆମେ ଟୋଟାଲ୍ ମାନେ 5 ବର୍ଷରେ ମାନେ 5 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ମାନେ ରଖିବୁ। ତାକୁ ଆମେ ପୁରା ମାନେ ଯାଞ୍ଚ କରିବୁ କି ସେମାନେ ସବୁ ଯାହା ସବୁ ଲେଖିଛନ୍ତି ସେସବୁ ମାନେ କାର୍ଯ୍ୟ କରୁଛନ୍ତି କି ନାହିଁ। ଆଉ ସେମାନଙ୍କୁ ଜଣକୁ ଜଣକୁ ସବୁ ଡାକିକି ଏଠି ମାନେ କୋଶ୍ଚିନ୍ କରାହେଲା, ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ କରାହେଲା। ସେମାନେ ଆକ୍ଚୁଆଲି ମାନେ କ'ଣ କାମ କରିପାରିବେ, ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ମାନେ ପଦରେ ଠିଆ ହେଇଛନ୍ତି, ଆଉ ସେମାନଙ୍କର 5 ବର୍ଷ ମାନେ ପ୍ରତି ତାଙ୍କର ଫ୍ୟୁଚରରେ ତାଙ୍କର ମାନେ ମ୍ୟାନିଫେଷ୍ଟୋ କ'ଣ, ସେମାନେ କ'ଣ ସବୁ ମାନେ କରିକି ମାନେ ମୁଁଢେରକ୍ଷେତ ଗ୍ରାମକୁ ର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ। ସେଥିପାଇଁ ଆମେ ମାନେ ଏଇ ମାନେ ସେସନ୍ଟା ଆମର ଥିଲା। ଏଇଟାକୁ ମାନେ ଆମେ କରିଥିଲୁ ମାନେ ଟୋଟାଲ 4।
ଏହି ଉତ୍ତରକୁ ସମସ୍ତଙ୍କ ଆଗରେ ପାଠ କରାଯାଇଥିଲା। ଜନମଞ୍ଚରେ ପ୍ରାର୍ଥୀଙ୍କର ମୌଖିକ ଉତ୍ତର ସାଙ୍ଗକୁ ଲିଖିତ ପରୀକ୍ଷାର ଉତ୍ତରକୁ ଦେଖି ଲୋକେ ଭୋଟ ଦେଇପାରନ୍ତି ବୋଲି ଆୟୋଜକ କ୍ଲବ ତରଫରୁ ପ୍ରକାଶ କରାଯାଇଛି। କ୍ଲବର ଦିନେଶ ପ୍ରଧାନ, ବିପିନ ଖମାରୀ, ଦିଲେଶ୍ୱର ପ୍ରଧାନ, ଅଜୟ ଖମାରୀ, ସୁମିତ ପ୍ରଧାନ, ଆଲୋକ ଖମାରୀ, କମଲେଶ ଶାହ, ପିଣ୍ଟୁ ଶାହ, ଦେବାଶିଷ ପ୍ରଧାନ, ପ୍ରକାଶ ପ୍ରଧାନ, ବିକାଶ ଭୟର କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।